ରାକ୍ଷସ ହେଲେ ମୁଁ ଏଇ ମୋର ଲଙ୍କାର ପ୍ରଜାଗଣଙ୍କୁ ଶୁଣାଇବାକୁ ଚାହେଁ, ମହାମନ୍ତ୍ରୀ ଶୁକସାଗର।
ନିଶ୍ଚିତ ମହାରାଜ।
ଏବେ ଶୁଣନ୍ତୁ। ବୈକୁଣ୍ଠପୁର ଭଗବାନ ଶ୍ରୀ ବିଷ୍ଣୁଙ୍କର ନିବାସ। ପୃଥିବୀର ଭାରଚାଳନା ନିମନ୍ତେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବା ପାଇଁ ପିତାମହ ବ୍ରହ୍ମା, ଦେବର୍ଷି ନାରଦ, ମୁନି ଋଷି ସନକ, ସନାତନ, ଦୁର୍ବାସା ଆଉ ଇନ୍ଦ୍ରଦେବ ଆଉ ତାଙ୍କର ଅନ୍ୟାନ୍ୟ ଦେବତାଗଣ ଉପସ୍ଥିତ ଥାନ୍ତି। ପ୍ରଭୁ ବିଷ୍ଣୁଙ୍କର ଆଦେଶ ଥିଲା, ମୁଁ ଆଉ ମୋର ଭାଇ ରାବଣ ଆଉ କୁମ୍ଭକର୍ଣ୍ଣ, ମୁଁ ଆଉ ମୋର ଭାଇ କୁମ୍ଭକର୍ଣ୍ଣ ଜୟ ବିଜୟ ରୂପରେ ଦ୍ୱାରପାଳ ଥିଲୁ। ପ୍ରଭୁ ବିଷ୍ଣୁଙ୍କର ଆଦେଶ ଥିଲା, ଯିଏ ଆସିଲେ ମଧ୍ୟ ଭିତରକୁ କାହାରିକୁ ପ୍ରବେଶ କରାଇ ଦେବ ନାହିଁ। ପ୍ରଭୁଙ୍କର ଆଦେଶ ମାନି ଆମେ ଦ୍ୱାର ଜଗି ରହିଥିଲୁ। ପରିବେଶ ପୁରା ଶାନ୍ତ ଥିଲା। ଯିଏ ଆସୁଥିଲେ ସମସ୍ତଙ୍କୁ ଆମେ ଫେରାଇ ଦେଉଥିଲୁ। ସମସ୍ତେ ମନ ଦୁଃଖ କରି ଫେରି ଯାଉଥିଲେ। ମାତା ଲକ୍ଷ୍ମୀ ମଧ୍ୟ ପ୍ରତିଦିନ ଦର୍ଶନ କରି ତାଙ୍କର ଦିନ ତମାମ କାର୍ଯ୍ୟ କରୁଥିଲେ। ସେଦିନ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦ୍ୱାର ଦେଶରେ ପହଞ୍ଚିଲେ। ଆମେ ତାଙ୍କୁ ଅଟକାଇଲୁ। ମାତା ଲକ୍ଷ୍ମୀ କହିଲେ, "ଆରେ ଜୟ ବିଜୟ, ଆମେ ପ୍ରଭୁଙ୍କୁ ଦର୍ଶନ କରି ଫେରି ଆସିବୁ, କବାଟ ଖୋଲିଦିଅ।" ଆମେ କହିଲୁ, "ନାଇଁ ମାତା, ଆଜି ପ୍ରଭୁଙ୍କର ଆଦେଶ ଅଛି, ଯେତେ ଆପଣାର ଲୋକ ହେଲେ ମଧ୍ୟ ଭିତରକୁ କେହି ଯାଇପାରିବେ ନାହିଁ। ଭିତରେ ଅନେକ ମୁନି ଋଷିମାନେ, ଦେବତାଗଣ ମାନେ ଅଛନ୍ତି। ପ୍ରଭୁ ଗୋଟେ ଜରୁରୀ ଆଲୋଚନା କରୁଛନ୍ତି, ତେଣୁ ଆଜି କାହାରିକୁ ଯିବା ପାଇଁ ନିଷେଧ।" ତାପରେ ମାତା ଅଡ଼ି ବସିଲେ ଯିବା ପାଇଁ ଭିତରକୁ। ମାତା ଲକ୍ଷ୍ମୀଙ୍କୁ ଆଉ ଆମ ଭିତରେ ବହୁତ ଯୁକ୍ତିତର୍କ ଚାଲିଥାଏ। ଏ ଭିତରେ ମାତା ଆମକୁ ରାଗିଗଲେ ଆଉ ଜବରଦସ୍ତି ଭିତରକୁ ପଶିବା ପାଇଁ କହିଥିଲେ। ସେଦିନ କେଜାଣି କଣ ହେଲା ମୋ ମନରେ, ଆମେ ମଧ୍ୟ ରାଗିଗଲୁ ଆଉ ମାତାଙ୍କୁ ମୁଁ ହାତରେ ଠେଲିଦେଲି। ତାପରେ ମାତା ବହୁତ ରାଗିଗଲେ ଆଉ ମତେ ଅଭିଶାପ ଦେଲେ, "ଯା ପାମର, ରାକ୍ଷସ ଜନ୍ମ ହୁଅ" ବୋଲି। ଏଥିରେ ମୋର ଦୋଷ କଣ? ମୁଁ ତ ମୋର ପ୍ରଭୁଙ୍କର ଆଦେଶକୁ ପାଳନ କରୁଥିଲି। ତାପରେ ଲକ୍ଷ୍ମୀ ନିଜ ନିବାସକୁ ଫେରିଗଲେ। ଆମେ ଦୁଇ ଭାଇ ଜୟ ଆଉ ବିଜୟ କାନ୍ଦି କାନ୍ଦି ପ୍ରଭୁଙ୍କ ପାଖରେ ପହଞ୍ଚିଲୁ। ସବୁ ବିଷୟରେ ପ୍ରଭୁ ବିଷ୍ଣୁଙ୍କୁ ଜଣାଇଲୁ। ପ୍ରଭୁ ବିଷ୍ଣୁ କହିଲେ, "ତୁମେ ହେଲ ସେବକ ଆଉ ଲକ୍ଷ୍ମୀ ହେଲେ ସେବିକା। ତାଙ୍କର କଥାକୁ ଅମାନ୍ୟ କରିହେବ ନାହିଁ, କାଟି ହେବ ନାହିଁ।" ତାପରେ କହିଲେ, "ଠିକ ଅଛି, ତୁମେ ଯାଅ, ରାକ୍ଷସ ଜନ୍ମ ହୁଅ। ଆମେ ତୁମକୁ 56 ଗଣ୍ଡ ଯୁଗ ପୂର୍ବରୁ ଉଦ୍ଧାର କରିବୁ। ପୁଣି ତୁମେ ଏଇ ବୈକୁଣ୍ଠକୁ ଆସି ମୋର ସେବା କରିବ। ମୁଁ ତୁମକୁ ଆଶୀର୍ବାଦ କରୁଛି। ମୋର ଯଶ, ବିତ୍ତ, ଅର୍ଥ, କ୍ଷମତା ମୁଁ ସବୁ ତୁମକୁ ଅର୍ପଣ କରିବି। ମାତା ଲକ୍ଷ୍ମୀ ଯେମିତି ତୁମକୁ ଅପମାନିତ କରିଛନ୍ତି, ଗାଳି ଦେଇଛନ୍ତି, କଠୋର ବାକ୍ୟ ପ୍ରୟୋଗ କରିଛନ୍ତି, ତୁମେ ମଧ୍ୟ ଠିକ ସେହିପରି ଭାବରେ ଗାଳି ଦେବ, ଅପମାନ କରିବ, କଠୋର ବାକ୍ୟ ପ୍ରୟୋଗ କରିବ। ତାପରେ ମୁଁ ମର୍ତ୍ତରେ ଏଇ ମୁଁ ଆଉ ମୋର ଭାଇ ରାବଣ ଆଉ କୁମ୍ଭକର୍ଣ୍ଣ ରୂପରେ ରାକ୍ଷସ ଜନ୍ମ ହେଲୁ। ମନ୍ତ୍ରୀ ଶୁକଶାରଦ ଆଉ ବିଭୀଷଣ, ବିଭୀଷଣ ମୋର ଭାଇ ନୁହଁ, ସେ ହେଉଛନ୍ତି ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ରର ବଡ଼ ଭାଇ। ଆଜି ବିଭୀଷଣର ଜନ୍ମ ଚରିତ୍ର ମୋର ମନେ ପଡ଼ିଯାଉଛି ମନ୍ତ୍ରୀ।
ହଁ ମହାରାଜ।
ଦିନେ ଦେବର୍ଷି ନାରଦ ଆସି ପହଞ୍ଚିଲେ ମୋ ଉଆସରେ ଆଉ କହିଲେ, ରାବଣ, ତୋତେ ବିନାଶ କରିବା ପାଇଁ ଏଇ ଧରାଧାମରେ ଦଶରଥଙ୍କ ଘରେ ପ୍ରଭୁ ବିଷ୍ଣୁ ଏ ମାନବ ରୂପରେ ଜନ୍ମ ଗ୍ରହଣ କରିବେ। ମୁଁ କହିଲି ନାରଦଙ୍କୁ, କିପରି? ନାରଦ କହିଲେ, ରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ କରୁଛନ୍ତି। ତାଙ୍କର ଯଜ୍ଞ ପ୍ରଭାବରେ ତାଙ୍କ ଘରେ ଏଇ ପ୍ରଭୁ ବିଷ୍ଣୁ ଅବତାର ନେବେ ମାନବ ରୂପରେ। ତୁମେ ସେଇ ଅଯୋଧ୍ୟାକୁ ଯାଇ ଦଶରଥଙ୍କର ବ୍ରହ୍ମଙ୍କୁ ମାଗି ଆଣ। ତାପରେ ମୁଁ ଅବିଳମ୍ବେ ଛୁଟିଗଲି ବ୍ରାହ୍ମଣ ବେଶରେ ଅଯୋଧ୍ୟାକୁ। ଯଜ୍ଞ ଚାଲିଥାଏ, ମୁଁ ବସିଗଲି ବ୍ରାହ୍ମଣମାନଙ୍କ ଭିତରେ। ଯଜ୍ଞ ସରିଗଲା ପରେ ଦାନ ଦକ୍ଷିଣା ଦିଆ ହୁଏ। ରାଜା ଦଶରଥ ତାପରେ ସମସ୍ତଙ୍କୁ ଦାନ ଦକ୍ଷିଣା କଲେ। କହିଲେ, ନିଜ ନିଜ ମୁତାବକ ସହିତ ମାଗ, ମୁଁ ଯାହାର ଯାହା ଇଚ୍ଛା ପୂରଣ କରିବି। ସମସ୍ତେ ମାଗିଲେ। ତାପରେ ମୋ ପାଳି ପଡ଼ିଲା। ସେତେବେଳେ ରାଣୀମାନଙ୍କ ମଧ୍ୟରେ ଜଣେ ଠିଆ ହୋଇ କହିଲା, ହେ ରାଜନ, ଦାନ ଦେବା ପୂର୍ବରୁ ଏ ବ୍ରାହ୍ମଣର ପରିଚୟ ପଚାର। ମୋର ମନରେ ବହୁତ ଭୟ ଜାତ ହେଲା। ତାପରେ ମୁଁ ମୋର ପରିଚୟ ଦେଲି। ମୁଁ ବ୍ରହ୍ମାଙ୍କର ତୃତୀୟ ପୁରୁଷରେ ଜଣେ।
ବ୍ରାହ୍ମଣ, ଏତିକି ମୋର ପରିଚୟ। ତାପରେ ରାଜା ଦଶରଥ କହିଲେ, କଣ ମାଗୁଛ ମାଗ। ତାପରେ ମୁଁ ରାଜାଙ୍କୁ କହିଲି, ପ୍ରଥମେ ଆପଣ ସତ୍ୟ କରନ୍ତୁ, ତାପରେ ମୁଁ ମାଗିବି। ରାଜା ଦଶରଥ ସତ୍ୟ କଲେ। ରାଜା ଦଶରଥ ହେଉଛନ୍ତି ରଘୁବଂଶ, ସୂର୍ଯ୍ୟବଂଶ। ତାଙ୍କର ଗୋଟିଏ ନୀତି ଅଛି, ପ୍ରାଣ ଚଲି ଯାଏ ପରମ ବଚନ ନ ଯାଏ। ରାଜା ସତ୍ୟ କରିଛନ୍ତି ମାନେ ମୁଁ ଯାହା ମାଗିବି ତାହା ଦେବେ। ତାପରେ ମୁଁ ମାଗିଲି, ହେ ରାଜା ଦଶରଥ, ତମେ ଯଦି ଦେବାକୁ ଚାହୁଁଛ, ମତେ ତୁମ ଶରୀରର ସମସ୍ତ ସଞ୍ଚିତ ବ୍ରହ୍ମକୁ ପ୍ରଦାନ କର। ଯଜ୍ଞଶାଳାରେ ଯେତେ ଥିଲେ ସମସ୍ତେ ସ୍ତବ୍ଧ ହୋଇଗଲେ। ରାଜା ଦଶରଥ, ତୁମେ ସତ୍ୟ କରିଛ, ଶୀଘ୍ର ପ୍ରଦାନ କର। ବଚନ ହାରିବା ମହାପାପ। ଦକ୍ଷିଣା ନଦେଲେ ତୁମର ଏଇ ଯଜ୍ଞରେ କିଛି ପୁଣ୍ୟ ମିଳିବ ନାହିଁ। ତାପରେ ରାଜା ଦଶରଥ ତାଙ୍କ ଶରୀରର ସମସ୍ତ ସଞ୍ଚୟ ବ୍ରହ୍ମଙ୍କୁ ମତେ ପ୍ରଦାନ କଲେ। ମୁଁ ମୋ କମଣ୍ଡଳରେ ଭର୍ତ୍ତି କରି ନେଇ ଆସିଲି ମୋ ଲଙ୍କାପୁରକୁ। ପିତା ମୋର ବିଶ୍ରବା, ତାଙ୍କର ଯାଗଯଜ୍ଞ ପ୍ରତିଦିନ ଚାଲିଥାଏ। ମାତା ମୋର ନିକଷା, ସେ ପିତାଙ୍କର ଯଜ୍ଞ ଦ୍ରବ୍ୟ ଠିକ ଭାବରେ ଯୋଗାଇ ନ ପାରିବାରୁ ଦିନେ ପିତା ବିଶ୍ରବା ବହୁତ ରାଗିଗଲେ ମା ନିକଷାଙ୍କ ଉପରେ। ତାପରେ ମାତା ମଧ୍ୟ ରାଗିଗଲେ ଆଉ ବଞ୍ଚିବାକୁ ଚାହିଁଲେ ନାହିଁ। ମା ନିକଷା ବିରକ୍ତ ହୋଇ ମରିବା ପାଇଁ ଇଚ୍ଛା କଲେ। ତାପରେ ସେଇ ଯୋଉ ବ୍ରହ୍ମଙ୍କୁ ମାଙ୍କୁ ମୁଁ ଦେଇଥିଲି ନିଜର ବୋଲି ଭାବି, ଆଉ କହିଥିଲି, ମା, ଏଇ କମଣ୍ଡଳରେ ହଳାହଳ ବିଷ ଅଛି, ଏହାକୁ ଗୋଟିଏ ଗୁପ୍ତ ସ୍ଥାନରେ ଲୁଚାଇ ରଖିବ, ଆଉ ଏଇ କମଣ୍ଡଳର ବିଷ ଯଦି ବିସ୍ଫୋରିତ ହୋଇଯିବ, ତାହେଲେ ଆମ ସମଗ୍ର ଲଙ୍କା ଧ୍ୱଂସ ହୋଇଯିବ। ତାପରେ ମାତା ଚିନ୍ତା କଲେ, ମୁଁ ଆଉ ବଞ୍ଚିବାକୁ ଚାହେଁ ନାହିଁ, ରାବଣ ଦେଇଥିବା ସେଇ ବିଷକୁ ମୁଁ ପିଇ ଦେଇ ମରିଯିବି। ତାପରେ ମା ଚିନ୍ତା ଆଖି ବୁଜି ଭଗବାନଙ୍କୁ ସ୍ମରଣ କରି ସେଇ କମଣ୍ଡଳୁରେ ଥିବା ବ୍ରହ୍ମକୁ ବିଷ ବୋଲି ପାନ କରିଦେଲେ। ଆଉ ନିଦ୍ରାରେ ଶୋଇପଡ଼ିଲେ ଆଉ ଭାବିଲେ ମନରେ, ମୁଁ କିଛି ସମୟ ପରେ ମରିଯିବି। କିନ୍ତୁ ମାତା ମଲେ ନାହିଁ। ସେ ଉଠିଲେ ଆଉ ମତେ ବହୁତ ବିରକ୍ତ ହୋଇ ଗାଲି କଲେ, ତୁ ମତେ ଠକି ଦେଇଛୁ, ବିଷ ବୋଲି କହି ମତେ ଠକି ଦେଇଛୁ। ମୁଁ ସେଇ ବିଷ ପାନ କରି ମଲି କାହିଁ ନ କାହିଁକି ନ ମଲି କାହିଁକି? ତାପରେ ମାତା ମଲେ ନାହିଁ, ତାଙ୍କର ଗର୍ଭ ସଞ୍ଚାର ହେଲା ଆଉ ଜନ୍ମ ହେଲା ବିଭୀଷଣ। ଏ କଥା କେହି ଜାଣିଲେ ନାହିଁ, ଖାଲି ମୁଁ ଆଉ ଦେବର୍ଷି ନାରଦ ଜାଣିଲେ। ତାପରେ ସେଇ ବିଭୀଷଣ ମୁଁ ଲଙ୍କାରେ ମୋ ଭାଇ ଭାବରେ ରହିଗଲା। ଏ ତ ମୋର ପ୍ରଭୁଙ୍କର ବଡ଼ ଭାଇ, ମୁଁ ତାଙ୍କୁ ବହୁ ଭଲ ଭାବରେ ଲାଳନ ପାଳନ କରି ତାକୁ ବଢ଼ାଇଲି। ସେ ଥିଲା ମୋର ପଥଦର୍ଶକ, ମାର୍ଗଦର୍ଶକ। ସେ ଜାଣିଥିଲା ମୋର ମୃତ୍ୟୁ ଭେଦର ରହସ୍ୟ। ମନ୍ତ୍ରୀ ଶୁକଶାରଳ,
ମହାରାଜ,
ସେଥିପାଇଁ ସେ ଭାଇ ବିଭୀଷଣକୁ ଲଙ୍କାରୁ ତଡ଼ି ଦେଇଛି ସେ ରାମ ପାଖକୁ। ମନ୍ତ୍ରୀ ଶୁକଶାରଳ,
ମହାରାଜ,
ବର୍ତ୍ତମାନ ମୁଁ ଲଙ୍କାର ଖବର କର। ସେ ଜଟିଆ ରାମ ଲକ୍ଷ୍ମଣ ରିପୁ ବନ୍ଧ ବାନ୍ଧି କଣ ମୁଁ ଲଙ୍କାକୁ ପ୍ରବେଶ କଲାଣି?
ଯାର ଯାଇଥିଲେ ମହାରାଜ, ସେ ଆସି ଖବର ଦେଇଛି।
କଣ?
ଦେବତା ଗନ୍ଧର୍ବ ମାନେ ସମସ୍ତେ ବର୍ତ୍ତି ଦେଇଛନ୍ତି ମର୍କଟ ଜନମ। ମର୍କଟ ଭଲ୍ଲୁକ ସମସ୍ତଙ୍କୁ ବିଭୀଷଣ ଏକତ୍ରିତ କରି ସେଇ ଜଟାଧାରୀ ରାମ ଲକ୍ଷ୍ମଣଙ୍କୁ ଧରି ଗିରିରେ ଆସିଛି ଆପଣଙ୍କ ସହିତ ସମର କରିବା।
ଆରେ ମାନବ ଯୁଦ୍ଧ କରିବ ତ୍ରିପୁର ବିଜୟୀ ଲଙ୍କେଶ୍ୱର ଠାରେ ନାହିଁ। ଏ ରାବଣ ମାନେ କଣ? ଆରେ ରାବଣ ଅର୍ଥ ଏକ ଅହଂ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ଆରେ ଯେଉଁ ରାବଣର ଭୟରେ ସ୍ୱର୍ଗର ଦେବତାମାନେ ଥରହର ହୁଅନ୍ତି, ଯେଉଁ ରାବଣ କୈଳାସ ପର୍ବତକୁ ଟେକିପାରେ, ଯେଉଁ ରାବଣର ଦାସ ସ୍ୱୟଂ ଯମରାଜ ଅଟେ, ଏ ରାବଣ ସହିତ ଯୁଦ୍ଧ କରିବା ଗୋଟାଏ ସାମାନ୍ୟ ମାନବ। ଠିକ ଅଛି, ଚାଲ ଯିବା ହେଇ ସେ ରାମ ଲକ୍ଷ୍ମଣଙ୍କ ପାଖକୁ।